ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ହେଡଲାଇନ୍ସ। ଚଳିତ ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପାଠପଢ଼ା। ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ଯୋଜନା। ଏପଟେ ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା ନେଇ ବିଜ୍ଞପ୍ତି। ବଦଳିଲା ଚିଟ୍ଫଣ୍ଡ ଜମାକାରୀ ଚିହ୍ନଟ ପାଇଁ ଆବେଦନର ଫର୍ମାଟ। ଅଫଲାଇନରେ ପ୍ରଥମେ ଆବେଦନ କରିବେ ରୋଜ୍ ଭ୍ୟାଲି କ୍ଷତିଗ୍ରସ୍ତ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଇତିଶ୍ରୀ ହତ୍ୟା ମାମଲାରେ ତଥାକଥିତ ସିବିଆଇ ଜେରାକୁ ନେଇ ପାଙ୍ଗି ଓ ଭାସ୍କର ରାଓ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବୟାନବାଜି। ମୁଖପାତ୍ର କହିଲେ ହାଇକମାଣ୍ଡଙ୍କୁ ଜଣାଯିବ। ପାରାଦୀପରେ ତେଲ ମାଫିଆଙ୍କ ରାଜ। ଆଇଓସିଏଲ୍ ପାଇପଲାଇନ କଣା କରି ଚୋରି ହେଉଛି ହଜାର ହଜାର ଲିଟର ତେଲ। କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି, ଉପକୂଳରେ ଗୁଳୁଗୁଳି। ପୁଣି 46 ଛୁଇଁଲା ବଲାଙ୍ଗୀର ଓ ଟିଟଲାଗଡ଼ ତାପମାତ୍ରା। 1300ରେ 40 ଡିଗ୍ରୀ ଉପରେ ପାରା। ଦ୍ୱିତୀୟ ଶ୍ରାବଣୀଙ୍କୁ ସ୍ପୋର୍ଟସ କୋଟାରେ ମିଳିଲା ନିଯୁକ୍ତି। ଅନ୍ୟ ସଫଳ ଆଥଲେଟକୁ ରାଜ୍ୟ ସରକାରଙ୍କ ଅଣଦେଖା ନେଇ ଉଠିଲା ପ୍ରଶ୍ନ। ସେପଟେ ବାରବାଟୀକୁ ପୁଣି ମିଳିପାରେ ଟେଷ୍ଟ। ଏବଂ କ୍ୟାମେରା ଲେନ୍ସରେ ଜଙ୍ଗଲର ରାଜା। ଶିମିଳିପାଳ ଅଭୟାରଣ୍ୟରେ ବିରଳ କଳା ବାଘୁଣୀ ସହ କଏଦ ହୋଇଛି ମହାବଳର ଫଟୋ। ଚଳିତ ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପାଠପଢ଼ା। ପ୍ରଥମ ବର୍ଷ କଲେଜ ସ୍ତରରେ ପରୀକ୍ଷା ନ ହୋଇ ସିଏଚ୍ଏସ୍ଇ କରିପାରେ ବୋର୍ଡ ପରୀକ୍ଷା। ଉଚ୍ଚଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପଟେ ଆଜିଠାରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି।
ନୂଆ ଛାତ୍ରଛାତ୍ରୀ, ନୂଆ ଫର୍ମାଟ, ତା ସାଙ୍ଗକୁ ନୂଆ ସିଲାବସ୍। ବଦଳିବ ଯୁକ୍ତ ଦୁଇ ପାଠ୍ୟକ୍ରମର ରୂପରେଖ। ଇଞ୍ଜିନିୟରିଂ ଓ ମେଡିକାଲ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାକୁ ଆଖି ଆଗରେ ରଖି ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଚଳିତ ବର୍ଷ ଯେଉଁ ପିଲାମାନେ ଯୁକ୍ତ ଦୁଇରେ ନାଁ ଲେଖାଇବେ, ସେମାନେ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ। ସିଲାବସରେ ସବଜେକ୍ଟିଭ ଅପେକ୍ଷା ଅବଜେକ୍ଟିଭ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ସିଲାବସ ନୁହେଁ, ପରୀକ୍ଷା ଶୈଳୀରେ ମଧ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରିଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ ଦୁଇ ପ୍ରଥମ ବର୍ଷ କଲେଜ ସ୍ତରରେ ପରୀକ୍ଷା ନ ହୋଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ହେବ।
ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯେଉଁ ରିପୋର୍ଟ ଦେଇଥିଲେ ଗୁଡ଼ାଏ ରିଫର୍ମେସନ୍ ପାଇଁ, ସେଇ ରିଫର୍ମେସନ୍ର ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା ଯେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ପିଲାମାନଙ୍କୁ ସାମିଲ କରିବା ପାଇଁ ମେନ୍ ଷ୍ଟ୍ରିମ୍ରେ ସିବିଏସ୍ଇ ପ୍ୟାଟର୍ନର କଥା କହିଥିଲେ, ଆଉ ସରକାର ବି ତାକୁ ଗ୍ରହଣ କରି ଏ ବର୍ଷ ତାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏପଟେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିବାର ସୁବିଧା ରହିଛି। ଏଥିପାଇଁ ସାରା ରାଜ୍ୟରେ ଖୋଲାଯାଇଛି 620ଟି ଷ୍ଟୁଡେଣ୍ଟସ୍ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ରିସୋର୍ସ ସେଣ୍ଟର। ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରି ସାମ୍ସ ସେଣ୍ଟରରେ ଦାଖଲ କରୁଛନ୍ତି।
ଏଇଟା ବହୁତ ବଢ଼ିଆ ସିଷ୍ଟମ୍ କି ଆମେ ସୁବିଧାରେ କରିପାରୁଛୁ। ଗୋଟେ ସାମ୍ ସେଣ୍ଟରରେ ଡିପୋଜିଟ୍ କରିକି ଆମେ ସବୁ କଲେଜ ପାଇଁ ଆପ୍ଲାଏ କରୁଛୁ। ତ ବହୁତ ଭଲ ଲାଗୁଛି ଆଉ ହୋପ୍ ଅଛି ବିଜେବିରେ ମୋର ହେଇଯିବ ବୋଲି।
ଯୋଉଠି ଆପଣ ପ୍ରିଣ୍ଟ ଆଉଟ୍ ଯୋଉଠି ଫିଲ୍ଅପ୍ କରିବେ ଅନଲାଇନରେ, ସେଇଠୁ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବେ। କାଢ଼ି ଆଣିକି ଆପଣ କଲେଜରେ ଯେକୌଣସି ରିସୋର୍ସ ସେଣ୍ଟର ଦେଇପାରିବେ। ଏ ପ୍ରୋଭିଜନ ହେଇଛି, ଯେକୌଣସି ଜାଗାରେ ଥାଇକି ଯେକୌଣସି କଲେଜକୁ ଆପ୍ଲାଏ କରିହେବ। 120 ଟଙ୍କା ହେଉଛି ଗୋଟେ କଲେଜ ପାଇଁ ଆପ୍ଲାଏ କରିବେ। ବାକି ଯେତେ ଏକ୍ସେସ୍ କଲେଜ ପାଇଁ ଦରକାର, ଯେତେ ପ୍ରିଫରେନ୍ସ ଦେବେ, 6ଟା କଲେଜ ପାଇଁ ମ୍ୟାକ୍ସିମମ୍ ଆପ୍ଲାଏ କରିହେବ। ତେଣୁ ବାକି ଗୁଡ଼ା 50 ଟଙ୍କା ଲାଗେ।
ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 6 ଓ ଅଫଲାଇନ୍ ପାଇଁ 7 ତାରିଖ ରଖାଯାଇଛି। ଜୁନ୍ 13ରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅଶୋକଙ୍କ ସହ ଥବୀର ସାମଲ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏଣିକି ଉଚ୍ଚଶିକ୍ଷା ନୁହେଁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳନା ହେବ ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜ। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା କରିବା ନେଇ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ବିଜ୍ଞପ୍ତି ଅନୁସାରେ ଯୁକ୍ତ ଦୁଇ କଲେଜ ପାଠ୍ୟକ୍ରମ, ପରୀକ୍ଷା ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟକ୍ରମ ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଚାଳନା କରିବ। ସେହିପରି କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ରାମସା ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଅଧିକ ପରିମାଣରେ ମିଳିବ। ଫଳରେ ଶିକ୍ଷା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସହାୟକ ହୋଇପାରିବ। ଆସିବା ପରବର୍ତ୍ତୀ ଖବରକୁ। ସିବିଆଇ ବିଜେଡି ପିଛା ଛାଡୁନି। ଚିଟଫଣ୍ଡ ପରେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା ତାର ଉଦାହରଣ। ଏପଟେ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ସିବିଆଇ ଜେରା ଚର୍ଚ୍ଚା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କୋରାପୁଟର ଦୁଇ ବିଜେଡି ହେଭିୱେଟ୍ ଜୟରାମ ପାଙ୍ଗି ଓ ଏନ୍ ଭାସ୍କର ରାଓ। ଜୟରାମ ସିଧାସଳଖ ଅଭିଯୋଗ କରିଛନ୍ତି, ଏନ୍ ଭାସ୍କର ରାଓ ତାଙ୍କ ବିରୋଧରେ ଚକ୍ରାନ୍ତ କରିଛନ୍ତି। ତେବେ ଭାସ୍କର କହିଛନ୍ତି, ପ୍ରମାଣ ଥିଲେ ଦିଅନ୍ତୁ। ତାଗିଦ ସତ୍ତ୍ୱେ ଦୁଇ ନେତାଙ୍କ ବୟାନବାଜି ପରେ ଏନେଇ ଦଳ ସଭାପତିଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଦଳର ମୁଖପାତ୍ର।
ତ ମୁଖ୍ୟତଃ ଏନ୍ ଭାସ୍କର ରାଓ ହିଁ, ତାଙ୍କର ଗୋଷ୍ଠୀ ହିଁ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଜୟରାମ ପାଙ୍ଗିଙ୍କର ଏହି ମନ୍ତବ୍ୟକୁ ନେଇ କୋରାପୁଟ ବିଜେଡି କ୍ୟାମ୍ପରେ କମ୍ପନ। ପୁଣି ମୁହାଁମୁହିଁ ହେଲେ କୋରାପୁଟ ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା ଚର୍ଚ୍ଚା ପରେ ଏହି କନ୍ଦଳ ପଦାକୁ ଆସିଛି। ଜୟରାମ ପାଙ୍ଗି ସିବିଆଇ ଜେରାକୁ ଅସ୍ୱୀକାର କରିବା ସହ ସିଧାସଳଖ ଭାସ୍କର ରାଓଙ୍କୁ ଟାର୍ଗେଟ କରିଛନ୍ତି। ଭାସ୍କର ରାଓ ମଧ୍ୟ ତାର ଜବାବ ରଖିଛନ୍ତି। ତେବେ ବିଜେଡି ମୁଖପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଦୁଇ ବରିଷ୍ଠ ନେତା ମୁହାଁମୁହିଁ ହେବା ପ୍ରସଙ୍ଗରେ ଦଳର ହାଇକମାଣ୍ଡଙ୍କୁ ଅବଗତ କରାଯିବ।
ମୁଁ ତ ଭାବୁଛି ସେମାନେ ହିଁ ମୋ କଥାଟାକୁ, ଇତିଶ୍ରୀ କଥାଟାକୁ ଆଣି ପୁରେଇଛନ୍ତି ମୋ ନାଁରେ, କେବଳ ଦଣ୍ଡସେନାକୁ ଲିଙ୍କ କରିକିରି ସମ୍ପୂର୍ଣ୍ଣ ରାଜନୀତି ଚକ୍ରାନ୍ତ କରାହେଇଛି ମୋ ନାଁଟାକୁ। ମୋତେ ଯିଏ ଯୋଡ଼ିଛନ୍ତି ସମ୍ପୂର୍ଣ୍ଣ ରାଜନୀତି।
ସେ ତାଙ୍କର ବିବେକକୁ ମୁଁ ଛାଡ଼ୁଛି, ମୁଁ ଜାଣିନି। ଯଦି ନାଁ ଦେଇକରି କହୁଛନ୍ତି, ତାହେଲେ ଯଦି ପ୍ରମାଣ ଅଛି, ସେ ପ୍ରମାଣ ଯେତେବେଳେ ଯେଉଁ ଦରକାର ହେବ ସେ ଦେବେ। ଆଉ ମୋର କିଛି କହିବାର ନାହିଁ। ନିଶ୍ଚିତ ଭାବେ ମିଡ଼ିଆରେ ଆସୁଛି, ଯେତେବେଳେ ପାର୍ଟି ନୋଟିସକୁ ନିଶ୍ଚିତ ଯିବ, ଆବଶ୍ୟକତା ଯେତେବେଳେ ମୁଁ ବି ଜଣାଇବାକୁ ସମୟ ହେଲେ ମୁଁ ବି ଜଣେଇବି ଦରକାର ଥିଲେ। କିନ୍ତୁ ମୁଁ ସେମିତି ମୋର କିଛି ବ୍ୟକ୍ତିଗତ ଆକ୍ରୋଶ ନାହିଁ।
କି ଦଳ ଭିତରେ ଯଦି କାହାର କୌଣସି ନେତା ଉପରେ କାହା କମ୍ପ୍ଲେନ୍ ଥାଏ ବା ଅଭିଯୋଗ ଥାଏ, ସେଟା ଦଳ ଫୋରମ୍ ଭିତରେ ଆଲୋଚନା ହେବା କଥା, ନା କି ଗଣମାଧ୍ୟମରେ। ଯଦି ଏଭଳିଆ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ ଦଳ ସଭାପତି ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରାଯିବ ଏବଂ ସେ ନିଶ୍ଚିତ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ସିବିଆଇ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଏନ୍ ଭାସ୍କର ରାଓଙ୍କୁ ଜେରା କରିଥିବା ଚର୍ଚ୍ଚା ହେଉଛି, ଯାହାକୁ ଉଭୟ ଖଣ୍ଡନ କରିଛନ୍ତି। ବିଜେଡି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ କହିଛି, ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା ପାଇଁ ନୋଟିସ୍ କରିନାହିଁ, କିନ୍ତୁ ତାଙ୍କ ସହ ଆଲୋଚନା କରିଛି।
ଆମେ ଜାଣିଛୁ କି ଅତୀତରେ ଏଇ କେସ୍ ଉପରେ ପୂର୍ବତନ ସାଂସଦ ଆମର ଯିଏ ଶ୍ରୀଯୁକ୍ତ ପାଙ୍ଗି ଅଛନ୍ତି ମଧ୍ୟ ଲିଖିତ ଆକାର ଚିଠି ମଧ୍ୟ ଲେଖିଥିଲେ ସିବିଆଇକୁ, ଯାହା ସେ ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ତାଙ୍କୁ ଡାକିଛନ୍ତି ବୋଲି ଯାହା ମୋ ପାଖରେ ଖବର। କିନ୍ତୁ କୌଣସି ଜେରା ବାବଦରେ ନୁହେଁ କି ଅନ୍ୟ କଥା ବାବଦରେ ନୁହେଁ। ନିରପେକ୍ଷ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ଜୟରାମ ପାଙ୍ଗିଙ୍କ ନାଁ ନେଇଥିଲେ। ଏବେ ସିବିଆଇ ଏ ଘଟଣାର ତଦନ୍ତ କରୁଛି। ତେବେ ବିଭିନ୍ନ ପ୍ରସଙ୍ଗରେ ସିବିଆଇ ଅଡୁଆ ଏବେ ବିଜେଡିକୁ ଚିନ୍ତାରେ ପକାଇଛି। ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଦଳିଲା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାର ସରକାରୀ ଫର୍ମାଟ୍। ପ୍ରକୃତ ଜମାକାରୀ ଚିହ୍ନଟ ପାଇଁ ସରକାର ଆରମ୍ଭ କରିଥିବା କସରତର 7 ମାସ ପରେ ଚୂଡ଼ାନ୍ତ ହୋଇଛି ଆବେଦନର ଫର୍ମାଟ୍। ରୋଜ୍ ଭ୍ୟାଲି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କ ପାଇଁ ଏହି ଫର୍ମାଟ୍କୁ ଅର୍ଥ ବିଭାଗ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରିବାକୁ ଯାଉଛି। ଜମାକାରୀ ଅନଲାଇନ୍ ନୁହେଁ ବରଂ ଅଫଲାଇନ୍ରେ ଏହି ଆବେଦନ କରିବେ। ପରେ ଅନ୍ୟ ଚିଟ୍ଫଣ୍ଡ କମ୍ପାନୀଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ପାଇଁ ବି ଏହି ଫର୍ମାଟ୍ ଲାଗୁ ହୋଇପାରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଘୁଞ୍ଚି ଘୁଞ୍ଚି ଯାଉଛି ପ୍ରକୃତ ଜମାକାରୀ ଚିହ୍ନଟ ପ୍ରକ୍ରିୟା। ଗତ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିବା ଆବେଦନର ଫର୍ମାଟକୁ ନେଇ ଦ୍ୱନ୍ଦ୍ୱ ପରେ ବଦଳିଛି ଆବେଦନର ଫର୍ମାଟ। ଏ ହେଉଛି ନୂଆ ଫର୍ମାଟ। ରୋଜ୍ ଭ୍ୟାଲି ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଅର୍ଥ ବିଭାଗ ପ୍ରସ୍ତୁତ କରିଛି ଏହି ଆବେଦନ ଫର୍ମାଟ। ବଡ଼ କଥା ହେଉଛି, ଅନଲାଇନ ନୁହେଁ, ଅଫଲାଇନରେ ଏହି ଆବେଦନ ଗ୍ରହଣ କରାଯିବ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଫର୍ମାଟରେ କି କି ପରିବର୍ତ୍ତନ କରିଛି ଅର୍ଥ ବିଭାଗ, ନଜର ପକାନ୍ତୁ। 1 ନମ୍ବରରେ ଜମାକାରୀ ବଞ୍ଚିଛନ୍ତି କି ନାହିଁ ତାହା ପୂରଣ କରାଯିବାକୁ କୁହାଯାଇଛି। ଜମାକାରୀ ମୃତ୍ୟୁବରଣ କରିଥିଲେ ଡେଥ୍ ସାର୍ଟିଫିକେଟ୍ ସହ ଲିଗାଲ ହେୟାର ସାର୍ଟିଫିକେଟ୍ ଦେବାକୁ କୁହାଯାଇଛି। ନୂଆ ଫର୍ମାଟରେ ଉଭୟ ପ୍ରେଜେଣ୍ଟ ଓ ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଓ ପାନ୍ କାର୍ଡ ତଥ୍ୟ ବି ଦେବାକୁ ହେବ। ଜମା ତଥ୍ୟ ବିଷୟରେ ପୂର୍ବରୁ ଥିବା ବିବରଣୀ ସହ ଆଉ କିଛି ନୂଆ ତଥ୍ୟ ବି ଦେବାକୁ ହେବ। ଭୁଲ ତଥ୍ୟ ଦେଇଥିଲେ ଆବେଦନକାରୀଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା କରାଯିବ ବୋଲି ମଧ୍ୟ ସ୍ୱୀକୃତି ଦେବାକୁ ପଡ଼ିବ।
ଆବେଦନ କରିବା ପାଇଁ ତାର ଫର୍ମାଟ୍ ପ୍ରସ୍ତୁତ କରା ଚାଲିଛି ଏବଂ ସେଇଥିରେ ସେମାନେ ଦରଖାସ୍ତ କରିପାରିବେ ଏବଂ ତାକୁ ପ୍ରପର ସ୍କ୍ରୁଟିନି କରାଯାଇ କ୍ଷୁଦ୍ର ଏବଂ ଯେଉଁମାନେ ଜେନୁଇନ୍ ଇନଭେଷ୍ଟରମାନଙ୍କୁ ଅର୍ଥ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଇଛି।
15 ଦିନ ମଧ୍ୟରେ ତହସିଲଦାରଙ୍କ ପାଖରେ ଏହି ଫର୍ମାଟରେ ଜମାକାରୀ ଆବେଦନ କରିବେ। ରୋଜ୍ ଭ୍ୟାଲିର ସମ୍ପତ୍ତି ନିଲାମରୁ ଯେଉଁ ଅର୍ଥ ମିଳିବ ତାହା ଏହି କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମାନ ଅନୁପାତରେ ବଣ୍ଟାଯିବ। ତେବେ ପ୍ରକୃତ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ଜମାକାରୀ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପୁଣି ସେଠି ଗ୍ରାମାଞ୍ଚଳରେ ସେ RI ଆଉ SI ଯାଇକି ସେ ତାକୁ ଚିହ୍ନଟ କରିବେ, ତାପରେ ADM ତାକୁ ନୋଟିଫାଏ କରିକି ଦେଲେ ଯାଇକି ହେବ। ଇଏ ଯେଉଁ ପ୍ରକ୍ରିୟା, ଇଏ ତ ମୁଁ ଭାବୁଛି ଗୋଟିଏ ଗୋଟିଏ ସଂସ୍ଥାଙ୍କୁ ପ୍ରକ୍ରିୟା ଚିହ୍ନଟ କରିବାକୁ ମାସ ମାସ ବର୍ଷ ବର୍ଷ ଧରି ଲାଗିବ। ଏବଂ ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ ପାଖରେ ସବୁ ଯେଉଁ ଡାଟାବେସ୍ ଇଣ୍ଟାକ୍ଟ ଅଛି କି ନା ନାହିଁ।
ଜମାକାରୀ ଚିହ୍ନଟ ପାଇଁ ଗତ ଅକ୍ଟୋବରରେ ଅନଲାଇନରେ ଆବେଦନ ପାଇଁ ଫର୍ମାଟ ଜାରି କରିଥିଲେ ସରକାର। ଜନସେବା କେନ୍ଦ୍ରରେ ଏଥିପାଇଁ ଆବେଦନ କରିବାକୁ କୁହାଯାଇଥିଲା। ତେବେ ପ୍ରାୟ 3000 ପଞ୍ଚାୟତରେ ଜନସେବା କେନ୍ଦ୍ରରେ ଇଣ୍ଟରନେଟର ସୁବିଧା ନଥିବାରୁ ଲୋକେ କିପରି ଆବେଦନ କରିବେ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ବୌଦ୍ଧରୁ ଭର୍ଜନ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାରାଦୀପ ଆଇଓସିଏଲ୍ ଟର୍ମିନାଲ ପାଇପଲାଇନରୁ ତେଲ ଚୋରି। ତେଲ ମାଫିଆମାନେ ଅତି ବିପଜ୍ଜନକ ଭାବେ ପାଇପଲାଇନର ବିଭିନ୍ନ ସ୍ଥାନକୁ କଣା କରି ହଜାର ହଜାର ଲିଟର ତେଲ ଚୋରି କରି ନେଉଥିଲେ ହେଁ ଆଇଓସିଏଲ୍ କର୍ତ୍ତୃପକ୍ଷ ଓ ପୋଲିସ ନୀରବଦ୍ରଷ୍ଟା ସାଜୁଥିବା ଅଭିଯୋଗ ହୋଇଛି। ସେପଟେ ପାଇପଲାଇନରୁ ତେଲ ଲିକ୍ ହୋଇ ଜଳାଶୟରେ ମିଶିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ଆଇଓସିଏଲ୍ ପାଇପ୍ ଲାଇନ୍ରୁ ଅଭିନବ ଉପାୟରେ ତେଲ ଚୋରି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ପାଇପ୍ ଲାଇନ୍କୁ କଣା କରି ସେଥିରେ ପ୍ଲାଷ୍ଟିକ୍ ପାଇପ୍ ଲଗାଇ କେମିତି ହେଉଛି ତେଲ ଚୋରି। ରବିବାର ରାତିରେ ଏହିଭଳି ଢଙ୍ଗରେ ତେଲ ଚୋରି ଉଦ୍ୟମ ବେଳେ ପୋଲିସ ପହଞ୍ଚିଯିବାରୁ ପ୍ଲାଷ୍ଟିକ୍ ପାଇପ୍ ସହିତ ତେଲ ଚୋରିରେ ବ୍ୟବହୃତ ସାମଗ୍ରୀକୁ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆଜି ସକାଳେ ଏସବୁକୁ ଜବତ କରାଯାଇଛି। ହେଲେ ଅଭିଯୋଗ ହେଉଛି, ପାଇପ୍ ଲାଇନ୍ର ବିଭିନ୍ନ ସ୍ଥାନରେ କଣା କରି ରୀତିମତ ଏମିତି ଚୋରି ଚାଲିଛି। ବଡ଼ କଥା ହେଉଛି, ବାରମ୍ବାର ତେଲ ଚୋରି ହେଉଥିଲେ ହେଁ ଆଇଓସିଏଲ୍ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏପରିକି ଥାନାରେ ଅଭିଯୋଗ ନ ହେବାରୁ ପୋଲିସ ବି ହାତ ବାନ୍ଧି ବସିଛି।
ପୋଲିସ ପ୍ରଶାସନର ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ନାହିଁ, ଆଉ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷଙ୍କର ତାଙ୍କର ବି ଏଥିରେ ନିଗା ନାହିଁ। ସିଏ ବି ବାରମ୍ବାର ତାଙ୍କୁ ପଚାରିଲେ ସିଏ କହୁଛନ୍ତି ନାଇଁ ଚୋରି ହେଇନି, ଲିକେଜ୍ ହେଇଛି, ସିଏ ବି ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି ଏବଂ ଏଟା ପର୍ଦ୍ଦାଫାଶ ହେବା ଦରକାର।
ସେପଟେ ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ କଣା ହେବାରୁ ସେଥିରୁ ତେଲ ଲିକ୍ ହୋଇ ନଦୀ ନାଳରେ ମିଶିବା ଦ୍ୱାରା ମତ୍ସ୍ୟ ସମ୍ପଦ ପ୍ରତି ବିପଦ ସୃଷ୍ଟି ହୋଇଛି।
ମାଛମାନେ ଯିଏ ଡିଜେଲ କି ପେଟ୍ରୋଲ କି କିରୋସିନ ଖାଇଲେ ସେ ବି ମଧ୍ୟ ମଲେ ଏବଂ କଇଁଚମାନଙ୍କର ବି ଅଣ୍ଡା ଦେବା ସମୟ ବର୍ତ୍ତମାନ। ଏଇଟା ପ୍ରତ୍ୟେକ ଦିନ ହେଉଛି। ଯେଉଁଦିନ ଆଜ୍ଞା ଅତ୍ୟଧିକ ମାତ୍ରାରେ ଚୋରି ହେଉଛି କିମ୍ବା ଅତ୍ୟଧିକ ମାତ୍ରାରେ ଲିକେଜ୍ ହେଉଛି, ସେଇଦିନ ଏ ଘଟଣାଟା ପଦାକୁ ଆସୁଛି।
ତ ଗତକାଲି ଏ ଯେଉଁ ହେଇଥିଲା, ଆମେ ଇମିଡ଼ିଏଟଲି ଆଟେଣ୍ଡ କରିଲୁ। ଆଟେଣ୍ଡ କଲା ପରେ ୱାଟର ବଡ଼ିର ସାମ୍ପୁଲ ବି ଆଣିଛୁ, ସେଇଟା ଆନାଲିସିସ୍ ଚାଲିଛି। ଆଗରୁ ବି ଡାଇରେକ୍ସନ୍ ଦିଆହେଇଥିଲା, ବର୍ତ୍ତମାନ ଯେଉଁ ଇନସିଡେଣ୍ଟଟା ହେଇଛି ତାର ବି ଆନାଲିସିସ୍ ପରେ ପୁଣି ଡାଇରେକ୍ସନ୍ ଦିଆହେବ।
ପାରାଦୀପ ବନ୍ଦରରେ ଥିବା ଅଏଲ୍ ଜେଟିରୁ ଜାହାଜ ଯୋଗେ ତୈଳ ଆସିବା ପରେ ତାକୁ ପାଇପ୍ ଲାଇନ୍ ଯୋଗେ ଆଇଓସିଏଲ୍ ଟର୍ମିନାଲକୁ ପଠାଯାଇଥାଏ। ଏଠି ପ୍ରଶ୍ନ ଉଠୁଛି, କେଉଁଦିନ ଜାହାଜରେ ତେଲ ଆସୁଛି, କେତେବେଳେ ତେଲ ପରିବହନ ହେଉଛି, ତାର ଟିକିନିଖି ଖବର ତେଲ ମାଫିଆଙ୍କ ପାଖରେ ପହଞ୍ଚୁଛି କିଭଳି? ବାରମ୍ବାର ଏଭଳି ତେଲ ଚୋରି ଘଟଣାରେ ଆଇଓସିଏଲ୍ କର୍ତ୍ତୃପକ୍ଷ ନୀରବ କାହିଁକି? ତେଲ ଲିକ୍ ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ଭଳି ଅଘଟଣ ପାଇଁ ଦାୟୀ ରହିବ କିଏ? ସେପଟେ ତେଲ ଚୋରି ସମ୍ପର୍କରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ଗ୍ରୀଷ୍ମର ପ୍ରକୋପରେ ପୁଣି ଅସ୍ତବ୍ୟସ୍ତ ରାଜ୍ୟବାସୀ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସହ୍ୟ ହେଉଥିବା ବେଳେ ଉପକୂଳରେ ହନ୍ତସନ୍ତ କରୁଛି ଗୁଳୁଗୁଳି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସହ ଆଜି ବଲାଙ୍ଗୀର ଓ ଟିଟଲାଗଡ଼ର ତାପମାତ୍ରା ପୁଣି 46 ଡିଗ୍ରୀ ଛୁଇଁଛି। ସେହିପରି 13ଟି ସହରରେ ପାରା 40 ଡିଗ୍ରୀ ଉପରେ ରହିଛି। ସକାଳେ ଆକାଶ ମେଘମୁକ୍ତ ରହୁଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଉପକୂଳ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲେ ହେଁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି।
और आज हमने उड़ीसा के फोरकास्ट में आइसोलेटेड रेनफॉल एक्टिविटी का फोरकास्ट रखा है। हीट वेव एंड थंडरस्कॉल की वार्निंग रखी है। और ह्यूमिडिटी सरफेस में मॉर्निंग आवर्स में 100% थी, 500 HPA पे भी 100% ह्यूमिडिटी थी। मतलब 2 या 3 दिनों में इंटीरियर जो उड़ीसा है वहाँ पर हीट वेव कंडीशंस रहने की संभावना है।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆଜିଠାରୁ ବର୍ଦ୍ଧିତ ପ୍ରବେଶ ଶୁଳ୍କ ଲାଗୁ ହୋଇଛି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଏହା 30 ଟଙ୍କା ରହିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 500 ଟଙ୍କା ରହିଛି। କୋଣାର୍କ ସୁରକ୍ଷା ସମିତିର ଦାବି ମୁତାବକ ପ୍ରତ୍ୟେକ ଶନିବାର ଦିନ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରବେଶ ଫି ଛାଡ଼ କରିବାକୁ ଏଏସ୍ଆଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ଏକାଥରକେ ଟିକେଟ୍ ମୂଲ୍ୟ 10ରୁ 30 ଟଙ୍କା ବୃଦ୍ଧି ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
फ़र्क तो है यार, 10 रुपये था पहले, थोड़ा 15 कर दे, 20 कर दे, एकदम से इन्होंने 30 कर दिया। वो थोड़ा गलत किया उन्होंने, मतलब कि 10 रुपये डबल कर देते, ये तो 3 गुना इन्होंने बढ़ा दिया है।
ପରିବାର ସହିତ ଆସୁଛୁ, 30 ଟଙ୍କା ହେଲେ ଏତେ ପଇସା ବାଧିବ ଆମକୁ, ଫେରି ଯାଉଛୁ ମନ ଦୁଃଖରେ।
ବିଦ୍ୟୁତ୍ ବିଭ୍ରାଟକୁ ନେଇ ସମ୍ବଲପୁରରେ ଆନ୍ଦୋଳନକାରୀ ଓ ପୋଲିସ ଧସ୍ତାଧସ୍ତି, ଜେଇଙ୍କୁ ଆକ୍ରମଣ ଅଭିଯୋଗ। ଗତ 21 ତାରିଖ କାଳବୈଶାଖୀ ପରଠାରୁ ସମଲେଶ୍ୱରୀ ଓ ବଡ଼ବଜାର ଅଞ୍ଚଳରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ରହିବା ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ବେଳେ ଏଭଳି ସ୍ଥିତି ଉପୁଜିଛି। ବିଦ୍ୟୁତ୍ କାଟ ପ୍ରତିବାଦରେ ସ୍ଥାନୀୟ ଲୋକେ ଆଜି ପ୍ରଥମେ ରିଙ୍ଗ ରୋଡ୍ ଅବରୋଧ କରିଥିଲେ। ଏହାପରେ ଘଟଣାସ୍ଥଳରେ ଆନ୍ଦୋଳନକାରୀ, ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ ପୋଲିସ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ଏତିକିବେଳେ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ କେହି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇନଥିବା କ୍ଷେତରାଜପୁର ଥାନାଧିକାରୀ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ସ୍ପୋର୍ଟସ କୋଟାରେ ନିଯୁକ୍ତିକୁ ନେଇ ପ୍ରଶ୍ନ। ଆଜି ନୂଆଦିଲ୍ଲୀରେ ଆଥଲେଟ୍ ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ସୁଦ୍ଧା Asian game gold medalist Birendra Lakra ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା କେ ରବିକୁମାର ଏବଂ ନ୍ୟାସନାଲ ରେକର୍ଡ ହୋଲ୍ଡର ଅମିୟ ମଲ୍ଲିକଙ୍କୁ କାହିଁକି ନିୟମ ଅନୁସାରେ ନିଯୁକ୍ତି ଦିଆଯାଇ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ଓଡ଼ିଶା ଭବନରେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୂତିଙ୍କୁ ଓଏମ୍ସିରେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଶ୍ରାବଣୀଙ୍କୁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନରେ ଜୁନିୟର ମ୍ୟାନେଜର ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରାବଣୀ ପୂର୍ବରୁ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ହେଡ୍ ଅଫିସରେ କାର୍ଯ୍ୟରତ ଥିଲେ। ସେହିପରି ଦୂତି ଚାନ୍ଦ ସେଣ୍ଟ୍ରାଲ ରେଲୱେରେ ମୁମ୍ବାଇରେ ନିଯୁକ୍ତି ପାଇଥିଲେ। ନୂଆ ନିଯୁକ୍ତିକୁ ନେଇ ଦୂତି ଓ ଶ୍ରାବଣୀ ଖୁସି ଜାହିର କରିଥିଲେ।
Direct recruitment of outstanding sports persons in Odisha Police and other executive positions is aimed at taking sports in the state to new heights.
Government ତରଫରୁ ମୁଖ୍ୟମନ୍ତ୍ରୀ ଆମକୁ ମୋତେ OHPCରେ ଜବ୍ ମିଳିଛି ଜୁନିୟର ମ୍ୟାନେଜର ହିସାବରେ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଏକ ବହୁତ ବଡ଼ ଷ୍ଟେପ୍ ଯେ ସେ ବହୁତ ଗୁଡ଼ିଏ ଆଥଲିଟ୍ ମାନେ ଏଥିରେ ଏନକରେଜ ହେବେ।
ତ ଓଡ଼ିଶାରେ କୌଣସି କର୍ମ ନ ମିଳିବାରୁ ମୁଁ ବମ୍ବେ ସେଣ୍ଟ୍ରାଲ ରେଲୱେ ଜବ୍ କରିଥିଲି। ଆଉ ଯେହେତୁ ପୁଣି ମୋର ଭଲ ପରଫର୍ମାନ୍ସ ଦେଖି ଆଉ ଆଗକୁ ଭଲ କରିବି ବୋଲି ଯେଉଁ ସପୋର୍ଟ ରଖି ମୋତେ ଜବ୍ ଦିଆହେଇଛି, ଆଉ ନିଶ୍ଚିତ ତାକୁ ମୁଁ କାର୍ଯ୍ୟକାରୀ ନିଭାଇବି।
ତେବେ ଆଥଲେଟ୍ ଅମିୟ ମଲ୍ଲିକ, ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ୱେଟଲିଫ୍ଟର କେ ରବିକୁମାର, ଆଥଲେଟ୍ ଯୌନା ମୁର୍ମୁଙ୍କୁ କାହିଁକି ନିଯୁକ୍ତି ଦିଆଯାଇ ନାହିଁ ସେ ନେଇ ପ୍ରଶ୍ନ ଉଠିଛି। 100 ମିଟରରେ ନ୍ୟାସନାଲ ରେକର୍ଡ ଅମିୟଙ୍କ ନାଁରେ। 2010 କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ ରବି କୁମାର। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଦଳରେ ଥିଲେ ବୀରେନ୍ଦ୍ର ଲାକ୍ରା। ରାଜ୍ୟ ସରକାରଙ୍କ କ୍ରୀଡ଼ା ନିଯୁକ୍ତି ସ୍କିମ୍ ଅନୁସାରେ ଏସିଆନ୍ ଗେମ୍ସ ଓ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ସିଧାସଳଖ ଡିଏସ୍ପି ପଦବୀରେ ନିଯୁକ୍ତି ମିଳିବା କଥା। ସେପଟେ ସରକାରଙ୍କ ଏହି ନୀତିକୁ ରାଜନୈତିକ ସ୍ତରରେ ବି ସମାଲୋଚନା କରାଯାଇଛି।
ବର୍ତ୍ତମାନ ଚାକିରିଠୁ ଅଧିକା ହୁଏତ ମତେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦରକାର ଅଛି, ଯେହେତୁ ଅଲିମ୍ପିକ୍ସର ମୁଁ ବହୁତ କମ୍ ଫ୍ରାକ୍ସନ ପଛରେ ଅଛି। ବଟ୍ ମୁଁ ଅଲିମ୍ପିକ୍ସ କ୍ୱାଲିଫାଏ କରିପାରିବି କି କରିପାରିବିନି, ସେଇଟା ଗୋଟେ ଚାକିରି ଠିକ କରିବନି।
ଆଉ ଅନେକ ସ୍ପୋର୍ଟସ ପର୍ସନ ଅଛନ୍ତି ଯେଉଁମାନଙ୍କୁ ଏଠି ସୁଯୋଗ ମିଳୁନାହିଁ। ଅମିୟ ମଲ୍ଲିକଙ୍କୁ ସୁଯୋଗ ମିଳିନାହିଁ। କିଛି ଦିନ ପରେ କଳ୍ପନା ଦାସଙ୍କ ସାଙ୍ଗରେ ଦେଖା ହେଇଥିଲେ। ନବୀନ ବାବୁ ତାକୁ ଲୋକ ଦେଖାଣିଆ ନ କରି ଅନ୍ତତଃ ଆନ୍ତରିକ ଭାବରେ ଯେଉଁଭଳି ଭାବରେ କ୍ରୀଡ଼ା ଜଗତକୁ ସମର୍ଥନ ଦେବା କଥା ସେଭଳିଆ ଦିଅନ୍ତେ ଯଦି ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଏ ସରକାର ଲାଗୁଛି ଯେମିତି ଗୋଟେ ଦିଲ୍ଲୀରେ ଯାଇକି ଯେଉଁଭଳି ଭାବରେ ସେଇ ଦୁଇ ଜଣଙ୍କୁ ପୁଣି ଡିକ୍ଲେୟାର କରୁଛନ୍ତି, ଗୋଟେ ଲାଗୁଛି ଯେମିତି ଶସ୍ତା ପବ୍ଲିସିଟି ପାଇଁ ସରକାର ଆଗ୍ରହୀ। ଆଉ ସରକାରଙ୍କର ତ ସବୁ ସ୍କିମ୍ ସେମିତି ପବ୍ଲିସିଟି ପାଇଁ ହିଁ ଉଦ୍ଦିଷ୍ଟ ବୋଲି ଜଣାପଡ଼ୁଛି ଯାହା।
ଆମେ ଯେଉଁ ଚାକିରି ଦେଇଛୁ ତାକୁ ଗୋଟେ ପାରାମିଟର ରଖିଛୁ, ସେଥିରେ କୋଉ କୋଉମାନେ କୋଉ ଖେଳ ଖେଳିଲେ ତାଙ୍କୁ ଚାକିରି ଦିଆଯିବ, ଏଇ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ସେ ପାରାମିଟର ଭିତରେ ଆସୁଛନ୍ତି ନିଶ୍ଚିତ ଭାବେ ଆବେଦନ କଲେ ସେ ସମସ୍ତଙ୍କୁ ମଧ୍ୟ ଚାକିରି ଦିଆଯିବ।
ତେବେ ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟରେ ଆଗକୁ ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ନଜର। ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଦିଲ୍ଲୀରୁ ବିଭୂତିପତିଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ନଭେମ୍ବର ମାସରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇପାରେ ଟେଷ୍ଟ ମ୍ୟାଚ୍। ଏନେଇ ବିସିସିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ସମ୍ଭାବନା ରହିଛି ବୋଲି ଆଜି ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। ଆସନ୍ତା ଘରୋଇ ସିରିଜ୍ ବେଳେ ବାରବାଟୀରେ ଟେଷ୍ଟ ମ୍ୟାଚ୍ କରାଯିବା ନେଇ ବିସିସିଆଇ ପକ୍ଷରୁ ଓସିଏକୁ ପ୍ରତିଶ୍ରୁତି ଦିଆଯାଇଛି ବୋଲି ଆଶୀର୍ବାଦ କହିଛନ୍ତି। ଗତବର୍ଷ ଅକ୍ଟୋବର 5 ତାରିଖରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ବେଳେ ଗ୍ୟାଲେରୀରୁ ପଡ଼ିଆ ଭିତରକୁ ପାଣି ଫିଙ୍ଗାଯିବା ନେଇ ବିବାଦ ଘେରରେ ରହିଥିଲା ବାରବାଟୀ। ଏହାପରେ ଏଠାରେ ମ୍ୟାଚ୍ ଆୟୋଜନ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଶେଷ ଥର ଲାଗି 1995 ମସିହାରେ ନଭେମ୍ବର ମାସରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଗାମୀ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଟିମ୍। ଜିମ୍ବାୱେ ଗସ୍ତ ଲାଗି ଅପେକ୍ଷାକୃତ ଯୁବ ଦଳ ଗଠନ କରାଯାଇଛି। ତେବେ ଏହି 16 ଜଣିଆ ଦଳର ନେତୃତ୍ୱ ନେବେ ଭେଟରାନ ମହେନ୍ଦ୍ର ସିଂ ଧୋନି। ଫୈଜ ଫଜଲ, କରୁଣ ନାୟର, ଜୟନ୍ତ ଯାଦବ, ୟୁଜବେନ୍ଦ୍ର ଚହଲ ଓ ମନଦୀପ ସିଂ ଦଳରେ ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଟେଷ୍ଟ ଖେଳିସାରିଥିବା କେଏଲ୍ ରାହୁଲଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଆସନ୍ତା ଜୁନ୍ 11ରୁ 22 ତାରିଖ ପର୍ଯ୍ୟନ୍ତ ଜିମ୍ବାୱେ ଗସ୍ତରେ ଭାରତ 3ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିବ। ସେହିପରି ଜୁଲାଇରେ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା 4ଟି ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ 17 ଜଣିଆ ଦଳର ଘୋଷଣା କରାଯାଇଛି। ବିରାଟ କୋହଲି ଦଳର କ୍ୟାପ୍ଟେନ୍ ଥିବାବେଳେ ଆଜିଙ୍କ୍ୟା ରାଣୀଙ୍କୁ ମିଳିଛି ଉପ ଅଧିନାୟକ ଦାୟିତ୍ୱ। ଦଳରେ ଏକମାତ୍ର ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି ମୁମ୍ବାଇର ଫାଷ୍ଟ ବୋଲର ଶାର୍ଦୁଲ ଠାକୁର।
ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ବେଳେ ଜଙ୍ଗଲ ବିଭାଗ କ୍ୟାମେରାରେ କଏଦ ହୋଇଥିବା କିଛି ବାଘଙ୍କ ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ବିରଳ କଳା ବାଘର ଚିତ୍ର ବି ରହିଛି। କେବଳ ଶିମିଳିପାଳ ଅଭୟାରଣ୍ୟରେ 29ଟି ବାଘ ଥିବା ଗଣନାରୁ ଜଣାପଡ଼ିଛି।
ଶିମିଳିପାଳରେ ନୂଆ ବାଘ। କରଞ୍ଜିଆ ଡିଭିଜନର ହଦଗଡ଼ରେ ବୁଲୁଥିବା ବେଳେ ଏହି ବିରଳ କଳା ବାଘୁଣୀକୁ କଏଦ କରିଥିଲା ଜଙ୍ଗଲ ବିଭାଗର କ୍ୟାମେରା। କେବଳ ଏହା ନୁହେଁ, କଳା ବାଘୁଣୀ ସହ ତାର ଦୁଇ ଛୁଆକୁ ବି ଦେଖିବାକୁ ମିଳିଛି। ଗତ ଏପ୍ରିଲ 17ରୁ 30 ତାରିଖ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ କରାଯାଇଥିବା ଗଣନାରେ ଏହି ବାଘମାନଙ୍କୁ ଚିହ୍ନଟ କରାଯାଇଛି। 2014ରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ଅନୁସାରେ ଶିମିଳିପାଳରେ 17ଟି ବାଘ ଥିବା ବେଳେ ସଦ୍ୟ ଗଣନାରେ ଏମାନଙ୍କ ସଂଖ୍ୟା 29କୁ ବୃଦ୍ଧି ପାଇଛି। ତେବେ ଅଭୟାରଣ୍ୟର ଶିମିଳିପାଳ ଡିଭିଜନରେ 26ଟି ବାଘ ଥିବା ବେଳେ କରଞ୍ଜିଆ ଡିଭିଜନରେ 3ଟି ବାଘ ଅଛନ୍ତି।
ଗୋଟେ ଟାଇଗର, ମେଲାନିଷ୍ଟିକ୍ ଟାଇଗର ଥିଲା, ଯେତେବେଳେ ଆମେ ଆଗରୁ ଷ୍ଟଡି କରିଥିଲୁ, ସେଟା ମାଇଗ୍ରେଟ୍ ହେଇକରି ହାତଗଡ଼କୁ ଯାଇଛି। ଆମେ 3 ବର୍ଷରୁ ସେଠି ଆମ ପାଖରେ ଟାଇଗର କିଲିଂ ଆସିଥିଲା କି ଟାଇଗର ଯେଉଁ ପଶୁକୁ ମାରିଛନ୍ତି, ଲେକିନ ତାଙ୍କୁ କେବେ କ୍ୟାମେରାରେ ଆସିନି। ଏଇ ବର୍ଷରେ ପ୍ରଥମ ଥରେ ଗୋଟେ ଟାଇଗର ସେଠି ବାହାରିଲା।
ଚଳିତ ବର୍ଷ ବାଘ ଗଣନା ଲାଗି ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଶିମିଳିପାଳର କୋର୍, ବଫର ସମେତ ବିଭିନ୍ନ ସ୍ଥାନରେ 420ଟି କ୍ୟାମେରା ଲଗାଯାଇଥିଲା। ଏଥିସହ ବାଘ ପାଦ ଚିହ୍ନ ଜାଣିବା ଲାଗି କରାଯାଇଥିଲା ବାଲିର ବିଛଣା। ତେବେ କ୍ୟାମେରା ଲଗାଇ ବାଘଙ୍କ ଗଣନାକୁ ବିରୋଧ କରିଛନ୍ତି ସ୍ଥାନୀୟ ପରିବେଶବିତ୍। ଏଥିସହିତ ଶିମିଳିପାଳରେ 29ଟିରୁ ଅଧିକ ବାଘ ଥିବା ଦାବି କରିଛନ୍ତି।
ଜୋର ଦେଇ କହିବି, ମୋ ଶିମିଳିପାଳରେ 35ରୁ 40 ଭିତରେ ଅଛନ୍ତି ବାଘ। ରାତିରେ ଯଦି ସେ ବାହାରିଲା ବୁଲିବା ପାଇଁ ତା ଖାଦ୍ୟ ଅନ୍ୱେଷଣରେ, ଯୁଆଡ଼େ ଗଲେ କ୍ୟାମେରା ଝଲ ଝାଲ ଝଲ ଝାଲ କଲା। ଆଗରେ ଯଦି ଡାଳ ହଲିଲା, ବାଘ ପହଞ୍ଚିବା ଆଗରୁ ଝପାସ କିନା ଲାଇଟଟା ପଡ଼ିବ। ସିଏ ଆସିଲାନି, କ୍ୟାମେରାକୁ ଚମକିକି ଆଭଏଡ କରିକି ରୋଡ ପଳେଇଲା, କାଉଣ୍ଟିଂ ମିସ୍ କଲା।
ଚଳିତ ଗଣନାରେ କେବଳ ବାଘ ନୁହେଁ, ଚିତାବାଘଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିବା ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚଳିତ ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ହେବ ଯୁକ୍ତ 2 ପାଠପଢ଼ା। ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ଯୋଜନା। ଏପଟେ ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ 2 ଅଲଗା ନେଇ ବିଜ୍ଞପ୍ତି। ବଦଳିଲା ଚିଟ୍ଫଣ୍ଡ ଜମାକାରୀ ଚିହ୍ନଟ ପାଇଁ ଆବେଦନର ଫର୍ମାଟ। ଅଫଲାଇନରେ ପ୍ରଥମେ ଆବେଦନ କରିବେ। ରୋଜ ଭ୍ୟାଲି କ୍ଷତିଗ୍ରସ୍ତ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଇତିଶ୍ରୀ ହତ୍ୟା ମାମଲାରେ ତଥାକଥିତ ସିବିଆଇ ଜେରାକୁ ନେଇ ପାଙ୍ଗି ଓ ଭାସ୍କର ରାଓ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବୟାନବାଜି। ମୁଖପାତ୍ର କହିଲେ ହାଇକମାଣ୍ଡକୁ ଜଣାଯିବ। ପାରାଦୀପରେ ତେଲ ମାଫିଆଙ୍କ ରାଜ। ଆଇଓସିଏଲ୍ ପାଇପଲାଇନ୍ କଣା କରି ଚୋରି ହେଉଛି ହଜାର ହଜାର ଲିଟର ତେଲ। କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି, ଉପକୂଳରେ ଗୁଳୁଗୁଳି। ପୁଣି 46 ଛୁଇଁଲା ବଲାଙ୍ଗୀର ଓ ଟିଟଲାଗଡ଼ର ତାପମାତ୍ରା। 1300ରେ 40 ଡିଗ୍ରୀ ଉପରେ ପାରା। ଦ୍ୱିତୀୟ ଶ୍ରାବଣୀଙ୍କୁ ସ୍ପୋର୍ଟସ କୋଟାରେ ମିଳିଲା ନିଯୁକ୍ତି। ଅନ୍ୟ ସଫଳ ଆଥଲେଟ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ନେଇ ଉଠିଲା ପ୍ରଶ୍ନ। ସେପଟେ ବାରବାଟୀକୁ ପୁଣି ମିଳିପାରେ ଟେଷ୍ଟ। ଏବଂ କ୍ୟାମେରା ଲେନ୍ସରେ ଜଙ୍ଗଲ ରାଜା। ଶିମିଳିପାଳ ଅଭୟାରଣ୍ୟରେ ବିରଳ କଳା ବାଘୁଣୀ ସହ କଏଦ ହୋଇଛି ମହାବଳର ଫଟୋ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।